ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି, ସବିଶେଷ ସୂଚନା କ'ଣ ରହୁଛି?
ଆଜି ଯୋଉ ସହରାଞ୍ଚଳ ଯୋଉ ଉଠା ଦୋକାନ ଯୋଉମାନେ ରହିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଉମାନେ, ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଯେ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ଏ ଅର୍ଥକୁ ମଞ୍ଜୁର କରାଯାଇଛି। ଯେହେତୁ ଯୋଉ କୋଭିଡ ସମୟରେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ବ୍ୟାପକ ଭାବରେ ଯୋଉଭଳି ଭାବରେ ଲକଡାଉନ ଜାରି ରହିଛି ଏବଂ ଯୋଉ ସ୍ୱଳ୍ପ ସମୟ ଦୋକାନ ଖୋଲିବାର ଯୋଉ ଅବଧି ରହିଛି, ତା ଭିତରେ ବହୁ ବ୍ୟାପକ ମାତ୍ରାରେ ଷ୍ଟ୍ରିଟ୍ ଭେଣ୍ଡର ମାନେ ହିଁ ସେମାନେ ପ୍ରଭାବିତ ହେଇଛନ୍ତି। ତେଣୁ ତାଙ୍କର ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଏଇ ଅର୍ଥ 26 ଲକ୍ଷ 29 ହଜାର 71 ହଜାର ଟଙ୍କାକୁ ମଞ୍ଜୁର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ଟଙ୍କା ଦିଆଯିବ। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ରାଜ୍ୟର ପାଖାପାଖି 87,657 ଜଣ ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହେବେ। ଏବଂ ମୋଟାମୋଟି ଭାବରେ ଅନେକ ସମୟରେ ମଧ୍ୟ ଦାବି ହେଇଥାଏ ଯେ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଯୋଉ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ନେଇକି ଅନେକ ସମୟରେ ମଧ୍ୟ ଦାବି ଉଠିଥାଏ। ବସ୍ତିବାସୀଙ୍କ ମଞ୍ଚଠୁ ନେଇକି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିରୋଧୀ ଦଳ ସମସ୍ତେ ଏଭଳି ଏକ ଦାବି ଉଠେଇଥାନ୍ତି, ଯେହେତୁ ଷ୍ଟ୍ରିଟ୍ ଭେଣ୍ଡର ମାନେ କାରଣ ତାଙ୍କର ପ୍ରତ୍ୟେକ ଦିନ ସେମାନେ ଦୋକାନ ଖୋଲିଥାନ୍ତି ଏବଂ ଏଇ ଯୋଉ ଏଥିରୁ ଯାହା ରୋଜଗାର ହେଇଥାଏ ସେଥିରେ ତାଙ୍କର ପରିବାର ଚଳିଥାଏ। ତେଣୁ ତାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ନେଇକି ଯୋଉ ଦାବି ବିଭିନ୍ନ ଦାବି ହୋଇଥାଏ ଏବଂ ଗତଥର ମଧ୍ୟ ଯୋଉ ଗତ ବର୍ଷ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ଏଥର ମଧ୍ୟ ଏ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ପ୍ରକାର ତାଙ୍କୁ ଆର୍ଥିକ ସହାୟତା ହେଇପାରିବ ଏବଂ ଏହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କ ଦୋକାନ ମଧ୍ୟ ଖୋଲିବେ ଲକଡାଉନ କୋହଳ ହେବା ପରେ ବେଶ ତାଙ୍କୁ।
ମହେଶ, ଲକଡାଉନ ଯୋଗୁଁ ନିହାତି ଭାବେ ସହରାଞ୍ଚଳର ବିଭିନ୍ନ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଏହି ସହାୟତା ରାଶି ଘୋଷଣା କରିଛନ୍ତି। କେବେଠାରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ସେ ନେଇକି କିଛି ସୂଚନା ରହୁଛି କି ମହେଶ?
ଦେଖନ୍ତୁ, ଟଙ୍କା ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ରିଲିଜ ହେଇଛି ଏବଂ ଏହାପରେ ପରବର୍ତ୍ତୀ ସମୟରେ ଯୋଉ ୟୁଏଲବି ବଡି ଯାହା ରହିଛି ଭୁବନେଶ୍ୱର, ଯେମିତି ମହାନଗର ନିଗମ କଥା କୁହାଯାଉ, ମ୍ୟୁନିସିପାଲ ଏବଂ ଏନ୍ଏସି, ଏମାନେ ହିଁ ଚିହ୍ନଟ କରିବେ ଯେ ଯୋଉ ଉଠା ଦୋକାନ ଯୋଉମାନେ ଅଛନ୍ତି ସେମାନେ ସେଇ ଚିହ୍ନଟ କରିକି ହିଁ ତାଙ୍କୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଥିବା ଟଙ୍କାକୁ ବଣ୍ଟନ କରିବେ। ତେଣୁ ଲିଷ୍ଟ ନିଶ୍ଚିତ ଭାବରେ ଥିବ ଏବଂ ଏ ନେଇକି ତାଲିକା ନିଶ୍ଚିତ ଭାବରେ ଯୋଉ ମହାନଗର ନିଗମ ହଉ ବା ଅର୍ବାନ ଲୋକାଲ ବଡି ତାଙ୍କ ପାଖରେ ତାଲିକା ରହିଛି, ତାଙ୍କ ପାଖରେ ତାଲିକା ରହିଛି ଏବଂ ଯେହେତୁ ଆଜି ହିଁ ରିଲିଜ ହେଇଛି ତେଣୁ ଖୁବ ଶୀଘ୍ର ଏ ଟଙ୍କାକୁ ଯୋଉ ଉଠା ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଛନ୍ତି ସେମାନଙ୍କ ପାଖରେ ଶୀଘ୍ର ଏ ଟଙ୍କାକୁ ପହଞ୍ଚେଇବେ ଏବଂ ମ୍ୟୁନିସିପାଲିଟି ବା ଅର୍ବାନ ଲୋକାଲ ବଡି ମାଧ୍ୟମରେ ଏ ଟଙ୍କା ତାଙ୍କ ପାଖରେ ପହଞ୍ଚିବ।
ନିଶ୍ଚୟ ତାଲିକା ପ୍ରସ୍ତୁତ କରି ସହାୟତା ରାଶି ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆସନ୍ତା 12ରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ହେବ ବୈଠକ। ଏନେଇ ପାଠପଢ଼ା ଓ ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକରେ ଲକଡାଉନ ବେଳେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏଥିସହିତ ୟୁଜି ଓ ପିଜି ପରୀକ୍ଷାକୁ ନେଇ କୁଳପତିମାନଙ୍କର ମତାମତ ନିଆଯିବ। ଏହାପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ ହେବ। ପରୀକ୍ଷା ନେଇ ବୈଠକରେ ସେମାନଙ୍କର ମତ ବି ନିଆଯିବ। ସମସ୍ତଙ୍କ ମତାମତକୁ ଅନୁଧ୍ୟାନ ପରେ ବିଭାଗ ପରୀକ୍ଷା ନେଇ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଆସନ୍ତା 12ରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ହେବ ବୈଠକ। ଏନେଇ ପାଠପଢ଼ା ଓ ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ବିଶ୍ୱବିଦ୍ୟାଳୟ କୁଳପତିଙ୍କ ବୈଠକରେ ଲକଡାଉନ ବେଳେ ପାଠପଢ଼ା ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏଥିସହିତ ୟୁଜି ଓ ପିଜି ପରୀକ୍ଷାକୁ ନେଇ କୁଳପତିମାନଙ୍କ ମତାମତ ନିଆଯିବ। ଏହାପରେ ସବୁ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ ହେବ। ପରୀକ୍ଷାକୁ ନେଇ ବୈଠକରେ ସେମାନଙ୍କର ମତ ବି ନିଆଯିବ। ସମସ୍ତଙ୍କ ମତାମତକୁ ଅନୁଧ୍ୟାନ ପରେ ବିଭାଗ ପରୀକ୍ଷାକୁ ନେଇ ନିଷ୍ପତ୍ତି ନେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅରୁଣ ସାହୁ।
କରୋନା ଧୀରେ ଧୀରେ ଏବେ କାବୁ ହେଉଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ବଢ଼ିଲାଣି। ଏଭଳି ସ୍ଥିତିରେ ଥାର୍ଡ ୱେଭ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତୃତୀୟ ଲହରରେ ମହାମାରୀ ଛୋଟ ପିଲାଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ଚିକିତ୍ସା ଭିତ୍ତିଭୂମି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ରାଜ୍ୟର ସବୁ କୋଭିଡ ହସ୍ପିଟାଲରେ ପେଡିଆଟ୍ରିକ୍ ୱିଙ୍ଗ ବା ଶିଶୁରୋଗ ବିଭାଗ ଖୋଲିବାକୁ ବ୍ୟବସ୍ଥା ହେଉଥିବା ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଛୋଟ ପିଲା କରୋନା ଆକ୍ରାନ୍ତ ହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ସରକାରଙ୍କର ଲକ୍ଷ୍ୟ ରହିଛି। ଓଡ଼ିଶା ପ୍ରଥମ ଓ ଦ୍ୱିତୀୟ ଲହର ସଫଳତାର ସହ ମୁକାବିଲା କରିଛି, ଆଉ ତୃତୀୟ ଲହର ପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଡିଏମ୍ଇଟି କହିଛନ୍ତି।
ଯେଉଁ ଯେଉଁ କୋଭିଡ ହସ୍ପିଟାଲ ହେଇଛି, ତା ଭିତରେ ଗୋଟେ ଗୋଟେ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିଦିଆଯିବ। କାରଣ ଆପଣ ଜାଣିଥାନ୍ତୁ ଯେ ଆଇସିୟୁ କେୟାରଟା ଦୁଇ ଜଣଙ୍କ ପାଇଁ ସମାନ, ସେମ୍ ଭେଣ୍ଟିଲେଟର ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। ବେଡ଼୍ରେ କ'ଣ ବଡ଼ ବେଡ଼୍ଟା ଛୋଟ ପିଲାଟେ ରହିପାରିବନି? ରହିପାରିବ, ସେ ଦୃଷ୍ଟିରୁ ଅସୁବିଧା ନାହିଁ। କେବଳ ଏଇଟାକୁ ଗୋଟେ ମାନେ କଥା ହେଉଛି ଯେ ସନ୍ତୁଳିତ କରିବା ନିମନ୍ତେ, ତାଙ୍କ ପାଇଁ ବ୍ୟବସ୍ଥା ସନ୍ତୁଳନ ନିମନ୍ତେ ସରକାର ସ୍ଥିର କରିଛନ୍ତି ସବୁ କୋଭିଡ ହସ୍ପିଟାଲରେ ଗୋଟେ ଡେଡିକେଟେଡ୍ ପିଡ଼ିଆଟ୍ରିକ୍ସ ୱିଙ୍ଗ କରିବେ ଏବଂ ସେଥିରେ ପିଡ଼ିଆଟ୍ରିକ୍ସ ଡାକ୍ତରମାନେ ଡ୍ୟୁଟିରେ ରହିବେ। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଯେ ଶିଶୁମାନଙ୍କୁ ଚିକିତ୍ସା ଯୋଗାଇ ଦେବା ଏବଂ ସେ ବିଷୟରେ ବି ବ୍ୟବସ୍ଥା କରାହେଇଛି।
ରାଜ୍ୟରେ ପ୍ରାୟ ଦେଢ଼ ମାସ ପରେ ଦୈନିକ ସଂକ୍ରମିତ ସଂଖ୍ୟା 6000 ତଳକୁ ଖସିଛି। 24 ଘଣ୍ଟାରେ 5896 ନୂଆ କେସ୍ ଚିହ୍ନଟ ହୋଇଛନ୍ତି। ଗତ ଏପ୍ରିଲ 21ରେ 4851 ପଜିଟିଭ୍ ବାହାରିଥିଲେ। ଏହା ପରଠୁ ନିୟମିତ 6000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ କେସ୍ ମଧ୍ୟରୁ ସଙ୍ଗରୋଧରୁ 3332 ଓ ସ୍ଥାନୀୟ ଅଞ୍ଚଳରୁ 2564 ଅଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,25,110ରେ ପହଞ୍ଚିଛି। ଏଥିରୁ 7,47,805 ଜଣ ସୁସ୍ଥ ହେଲେଣି। ରାଜ୍ୟରେ 74,172 ଆକ୍ଟିଭ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 853, ଯାଜପୁରରୁ 413, ଅନୁଗୁଳରୁ 385 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱର 373, ଭଦ୍ରକ 370, କଟକ 349, ଢେଙ୍କାନାଳରୁ 306 ଜଣ ସଂକ୍ରମିତ ବାହାରିଛନ୍ତି। ସେହିପରି ମୟୂରଭଞ୍ଜରୁ 261, ପୁରୀ 241, କେନ୍ଦ୍ରାପଡ଼ା 235, ଜଗତସିଂହପୁର 232, ନୟାଗଡ଼ 177, ନବରଙ୍ଗପୁର 174, ରାୟଗଡ଼ା 166, କେନ୍ଦୁଝର 130, କୋରାପୁଟ 129, ମାଲକାନଗିରି 116, ସୁନ୍ଦରଗଡ଼ରୁ 113 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ମୃତ୍ୟୁ ସଂଖ୍ୟାରେ ଲାଗିପାରୁନି ବ୍ରେକ୍। ରାଜ୍ୟରେ ଆଜି ସର୍ବାଧିକ 45 ଜଣଙ୍କ ଜୀବନ ନେଇଛି କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକ ଓ କଳାହାଣ୍ଡିରୁ 5 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, ଢେଙ୍କାନାଳ ଓ ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ବୌଦ୍ଧ, ଝାରସୁଗୁଡ଼ାରୁ 3 ଜଣଙ୍କର ଜୀବନ ନେଇଛି କିଲର ମହାମାରୀ। ବରଗଡ଼ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ ଲୋଡ୍କୁ ନେଇ ରାଜ୍ୟ ଜିଲ୍ଲାଗୁଡ଼ିକୁ ରେଡ୍, ୟେଲୋ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। 2500ରୁ ଅଧିକ ଆକ୍ଟିଭ କେସ୍ ଥିବା ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ରାଜ୍ୟରେ ଏବେ 11ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 10ଟି ଜିଲ୍ଲା ୟେଲୋ ଜୋନ୍, ଅର୍ଥାତ୍ 1000ରୁ 2500 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକୁ ହେଲେ ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ। ଏଥିମଧ୍ୟରୁ ଖୋର୍ଦ୍ଧାରେ ସର୍ବାଧିକ 10,500 ଆକ୍ଟିଭ କେସ୍ ରହିଛି, ଯାହାକି ରାଜ୍ୟରେ ଚିକିତ୍ସାଧୀନ 74,172 ରୋଗୀଙ୍କର ପ୍ରାୟ 14%। ସେହିଭଳି ରେଡ୍ ଜୋନ୍ରେ ଥିବା ଟପ୍ 5 ଜିଲ୍ଲାରୁ ମୋଟ ଆକ୍ଟିଭ କେସ୍ର 40% ରହିଛନ୍ତି। ଆଶ୍ୱସ୍ତି ଖବର ଆସିଛି, ରାଜ୍ୟରେ କମୁଛି ପଜିଟିଭିଟି ହାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ବେସ୍ ଲାଇନ୍ ଇନଫେକ୍ସନ ଓ ଟେଷ୍ଟ ପଜିଟିଭିଟି ହାର କମୁଛି। ଆସନ୍ତା 7ରୁ 8 ଦିନରେ ଆମେ ଭଲ ସ୍ଥିତିରେ ପହଞ୍ଚିବା ସମ୍ଭାବନା ରହିଛି। 5% ତଳକୁ ରାଜ୍ୟର ସଂକ୍ରମଣ ହାର ଆସିଯାଇପାରେ। ବର୍ତ୍ତମାନ 63% ଆଇସିୟୁ ଓ 62% ଭେଣ୍ଟିଲେଟର ଫିଲ୍ଅପ୍ ଅଛି। ପୂର୍ବ କେସ୍ ଯୋଗୁଁ କମ୍ପ୍ଲିକେସି ବଢୁଛି। କିଛି ଦିନ ଏମିତି ମୃତ୍ୟୁ ସଂଖ୍ୟା ରହିବ। ଆମେ 2,80,000 ପର୍ଯ୍ୟନ୍ତ ଟିକା ଦେଇଥିଲୁ, ତେଣୁ ଟିକାକରଣ ପାଇଁ ବେସ୍ ଲାଇନ୍ ପର୍ଯ୍ୟନ୍ତ ଭିତ୍ତିଭୂମି ରହିଛି। ଗାଇଡଲାଇନ୍ ଅନୁସାରେ ଆମେ ଟିକାକରଣ କରିବୁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଏଥିସହିତ ଟିକା ସମ୍ପର୍କରେ କହିଛନ୍ତି, ସମସ୍ତ ଟିକା ଜୀବନ ରକ୍ଷାକାରୀ। 90%, 80% ମାନେ କିଛି ହିଁ ନାହିଁ। ଟିକା ନେବା ମାନେ ହିଁ କୋଭିଡ ସହ ଲଢ଼େଇ ପାଇଁ ଆମେ ସକ୍ଷମ। ଗ୍ଲୋବାଲ ଟେଣ୍ଡର ନିଷ୍ପତ୍ତି ନେବାକୁ ଦୁଇଟି କମିଟି ଗଠନ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି।
ଆମର ପଜିଟିଭ ହାର କମୁଛି 0.5 ଟୁ 1 ଭିତରେ। ଯଦି ଏଇଭଳିଆ ହାର ଆମ କମେ, ଆମେ 7-8 ଦିନ ପରେ ଗୋଟେ, ମୁଁ ଯେମିତି କାଲି କହିଥିଲି, ଏକ୍ସେପ୍ଟେବୁଲ୍ ପଜିଟିଭିଟି ରେଟ୍, ରୋଗ ରହିବ, ପଜିଟିଭ ତ ଲୋକ ବାହାରିବେ, କିନ୍ତୁ ଏକ୍ସେପ୍ଟେବୁଲ୍ ପଜିଟିଭ ରେଟ୍ ଯେଉଁଟା ଏପିଡେମିଓଲୋଜିକାଲ ଅଛି, ସେଥିରେ ଆମେ ପହଞ୍ଚିବାର ସମ୍ଭାବନା ବହୁତ ବେଶୀ। ମୁଁ ସେଇ ଗୋଟିଏ କଥା କହିବି, ଆପଣ ଦେଖନ୍ତୁ କେତେ ସିରିୟସ୍ ରୋଗୀ ଆମର ଆଇସିୟୁ ଆଉ ଭେଣ୍ଟିଲେଟରରେ ଅଛନ୍ତି। ଭେଣ୍ଟିଲେଟରକୁ ଜଣେ ଗଲା ମାନେ ସେ ବହୁତ ସିରିୟସ୍। ଆପଣ ଦେଖୁଥିବେ ଭେଣ୍ଟିଲେଟରରେ ରହିକରି ଏକମ ପାଇଁ ଯାଉଛନ୍ତି ବାହାରକୁ। ତ ଭେଣ୍ଟିଲେଟର ରହିଲା ମାନେ ଲୋକମାନଙ୍କର ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହେଇଥାଏ। ତା ଭିତରୁ ରିକଭରି ରେଟ୍ ଯେତେ ନର୍ମାଲି ଯାହାର କମ୍ପ୍ଲିକେସନ୍ ହେଇନଥିବ, ରିକଭରି ରେଟ୍ ବହୁତ କମ୍ ହେବ। ତେଣୁ ଡେଥ୍ ରେଟ୍ଟା ଟିକେ ରହିବ।
ଦେଶରେ ଲଗାତାର କମୁଛି କରୋନା ଗ୍ରାଫ। ଏପ୍ରିଲ 6 ପରେ ପ୍ରଥମ ଥର ଲକ୍ଷେ ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଆଜି ଦିନକରେ 86,498 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 66 ଦିନରେ ସର୍ବନିମ୍ନ। ଏହାସହ ଦୈନିକ ସଂକ୍ରମଣ ହାର ମଧ୍ୟ 4.62 ପ୍ରତିଶତକୁ ଖସିଛି। ଦେଶରେ ପ୍ରଥମ ଥର ପାଇଁ ଏପ୍ରିଲ 4ରେ ଦୈନିକ କରୋନା କେସ୍ ସଂଖ୍ୟା ଲକ୍ଷେ ପାର ହୋଇଥିଲା। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,89,96,473ରେ ପହଞ୍ଚିଛି। ସେହିପରି ଦେଶରେ 24 ଘଣ୍ଟାରେ କରୋନା ନେଇଛି 2123 ଜଣଙ୍କ ଜୀବନ। ଆଉ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 3,51,309କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ରହିଛି 13,03,702। ତାମିଲନାଡୁରୁ ଦିନକରେ ସର୍ବାଧିକ 19,448 ଆକ୍ରାନ୍ତ ବାହାରିଥିବା ବେଳେ କର୍ଣ୍ଣାଟକରୁ 11,958, ମହାରାଷ୍ଟ୍ରରୁ 10,219 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶରେ ଲଗାତାର କମି ଚାଲିଛି କରୋନା ସଂକ୍ରମଣ ହାର। ଆଉ ଏହାକୁ ଆଖିରେ ରଖି ରାଜ୍ୟର ସମସ୍ତ 75ଟି ଜିଲ୍ଲାରେ ଅନଲକ୍ ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ହେଲେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା ଜାରି ରହିବ। ସପ୍ତାହର 5 ଦିନ ଏହା କାର୍ଯ୍ୟକାରୀ ହେବ। ବାକି 2 ଦିନ ସପ୍ତାହାନ୍ତ କଟକଣା ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରାଯାଇଥିଲା। ଆଉ ବୈଠକ ପରେ କଟକଣା କୋହଳ ନେଇ ନିଷ୍ପତ୍ତି ହୋଇଛି। ସେପଟେ ରାଜସ୍ଥାନରେ ଆଜିଠାରୁ ଆରମ୍ଭ ହୋଇଛି ଅନଲକ୍ 2। କରୋନା ସଂକ୍ରମଣ ହାର ହ୍ରାସ ପରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ପରାମର୍ଶକୁ ଭିତ୍ତି କରି ଲକଡାଉନ କଟକଣାରେ କୋହଳ କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ। ହେଲେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସମସ୍ତ ସରକାରୀ ଏବଂ ଘରୋଇ ଅଫିସ 50% କର୍ମଚାରୀଙ୍କୁ ନେଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବ। ହେଲେ ପାଠପଢ଼ା ପାଇଁ ଛାତ୍ରଛାତ୍ରୀ କଲେଜ ଆସିବେ ନାହିଁ। ଜୁନ୍ 10 ତାରିଖରୁ ରୋଡୱେଜ୍ ଏବଂ ଘରୋଇ ବସ୍ ଚଳାଚଳ କରିପାରିବ। ହେଲେ ସିଟି ବସ୍ ଚଳାଚଳ ବେଳେ କିଛିଟା କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ପବ୍ଲିକ ପାର୍କ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବିବାହ ସମାରୋହ ଉପରେ ନିଷେଧ କରାଯାଇଛି। ଲକଡାଉନରେ ଟ୍ରାଫିକ୍ ଜାମ୍, ଏଭଳି କିଛି ଦୃଶ୍ୟରେ ବେଙ୍ଗାଲୁରୁରୁ ସାମ୍ନାକୁ ଆସିଛି ଦୃଶ୍ୟ। 14 ଜୁନ୍ ପର୍ଯ୍ୟନ୍ତ କର୍ଣ୍ଣାଟକରେ ଲାଗିଛି ଲକଡାଉନ। ହେଲେ ରାସ୍ତାରେ କିନ୍ତୁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଛି, ତେଣୁ ଆଗକୁ ଲକଡାଉନ କୋହଳ କରାଯିବା ନେଇ ଆଶା ବଢ଼ିଛି। ସରକାର ମଧ୍ୟ ଏନେଇ ଇସାରା ଦେଇସାରିଛନ୍ତି। ଲକଡାଉନ କୋହଳ ହେବ କି ନାହିଁ ତାହା ବର୍ତ୍ତମାନ ଯାଏ ଅସ୍ପଷ୍ଟ। ହେଲେ ତା ପୂର୍ବରୁ ରାସ୍ତାରେ ଦେଖିବାକୁ ମିଳିଲାଣି ଅସମ୍ଭାଳ ଭିଡ଼। ଧାର୍ମିକ ନଗରୀ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ କାମର ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବରରେ ଆରମ୍ଭ ହେବ। ଏହି ସମୟରେ ମନ୍ଦିର ପାଇଁ ପଥର ଲଗାଯିବା କାମ ଆରମ୍ଭ ହେବ। ମନ୍ଦିର ନିର୍ମାଣ ଟ୍ରଷ୍ଟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ କାମ ଅକ୍ଟୋବର ସୁଦ୍ଧା ସରିଯିବ। ଏହାପରେ ଡିସେମ୍ବର ମାସରୁ ଆରମ୍ଭ ହୋଇଯିବ ଦ୍ୱିତୀୟ ପର୍ଯ୍ୟାୟ କାମ।
ଟ୍ରଷ୍ଟ ସଦସ୍ୟ ଅନିଲ ମିଶ୍ରଙ୍କ ଅନୁସାରେ ଡିସେମ୍ବରରୁ ମନ୍ଦିରରେ ମିର୍ଜାପୁରର ଗୋଲାପୀ ପଥର ଲଗାଯିବା କାମ ଆରମ୍ଭ ହେବ। ରାମ ଜନ୍ମଭୂମିରେ ହିଁ ଏହି ପଥର କଟାଯିବା ସହ ପଲିସ କରାଯିବ। ରାଜ୍ୟରେ ଜୋରଦାର ହେବ ଡ୍ରଗ୍ସ ଧରପଗଡ଼ ଅଭିଯାନ। ଖୋଲିବ ଏସ୍ଟିଏଫ୍ର ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଡ୍ରଗ୍ସ କାରବାର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଡ୍ରଗ୍ସ କାରବାର ଦମନରେ ଏସ୍ଟିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛି। ଏହାକୁ ଆହୁରି କ୍ରିୟାଶୀଳ କରିବାକୁ ଏସ୍ଟିଏଫ୍ ପାଇଁ ସରକାର 27ଟି ନୂଆ ପଦବୀ ସୃଷ୍ଟି କରିଛନ୍ତି। ଏଥିସହିତ ଏସ୍ଟିଏଫ୍ର ଡେଡିକେଟେଡ୍ ଡ୍ରଗ୍ସ ନାର୍କୋଟିକ୍ ୟୁନିଟ୍ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏ ମଞ୍ଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡିଜିପି। ଆଗକୁ ରାଜ୍ୟରେ ଡ୍ରଗ୍ସ କାରବାର ରୋକିବାକୁ ଆହୁରି ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଜିପି।
ଓଡ଼ିଶା ପୁଲିସ ଡ୍ରଗ୍ କାରବାର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଅଛି। ଡ୍ରଗ୍ କାରବାର ଦମନ କରିବାର ଏସ୍ଟିଏଫ୍ର ଗୋଟେ ଲିଡିଂ ଭୂମିକା ରହିଛି। ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି। ଏସ୍ଟିଏଫ୍କୁ ଷ୍ଟ୍ରେନ୍ଥେନ୍, ସପୋର୍ଟ ଏବଂ ଗାଇଡ୍ କରିବା ପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ସରକାର ଏବଂ ଓଡ଼ିଶାବାସୀକୁ ଆଶ୍ୱାସନା ଦେଉଛି କି ଏସ୍ଟିଏଫ୍ ଭବିଷ୍ୟତରେ ବି ଭଲ କାର୍ଯ୍ୟ କରି ଉନ୍ନତ ମାନଦଣ୍ଡ ସ୍ଥାପିତ କରିବ।
କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାରଲିଫ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦର ନିଆଯାଉଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯିବ। କୋଭିଡ ଆକ୍ରାନ୍ତ ହୋଇ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବାରୁ ଦେବାଶିଷଙ୍କୁ ଏକ୍ମୋ ମେସିନ୍ରେ ଚିକିତ୍ସା ଆବଶ୍ୟକ ରହିଛି। ଗତ ମାସ 29 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ 95 ଥିଲେ ମଧ୍ୟ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। କୋଭିଡ ଯୋଗୁଁ ତାଙ୍କ ଫୁସ୍ଫୁସ୍ ଗୁରୁତର ଭାବେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ତାଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି। କୋଭିଡରେ ଆକ୍ରାନ୍ତ ଥିବା ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଭିଜିଲାନ୍ସ ଡିଜି ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଲିଫ୍ଟିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗ୍ରୀନ୍ କରିଡରରେ କଟକରୁ ଭୁବନେଶ୍ୱର ବିମାନ ବନ୍ଦର ନିଆଯାଉଛି। ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସରେ ଦେବାଶିଷଙ୍କୁ କୋଲକାତା ନିଆଯିବ। କୋଭିଡ ଆକ୍ରାନ୍ତ ହୋଇ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଭିଜିଲାନ୍ସ ଡିଜି। ଫୁସ୍ଫୁସ୍ରେ ସଂକ୍ରମଣ ହୋଇଥିବାରୁ ଦେବାଶିଷଙ୍କୁ ଏକ୍ମୋ ମେସିନ୍ରେ ଚିକିତ୍ସାର ଆବଶ୍ୟକତା ରହିଛି। ଗତ ମାସ 29 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ତୁରନ୍ତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ 95 ଥିଲେ ମଧ୍ୟ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। କୋଭିଡ ଯୋଗୁଁ ତାଙ୍କ ଫୁସ୍ଫୁସ୍ ଅଧିକ ଗୁରୁତର ଭାବେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ପରେ ତାଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ତାଙ୍କୁ ଏକ୍ମୋ ଚିକିତ୍ସାର ଆବଶ୍ୟକତା ରହିଛି। ବାତ୍ୟା ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟାସ୍ ପ୍ରଭାବିତ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପରେ ଆଜି କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ କ୍ଷୟକ୍ଷତି ଅନୁଧ୍ୟାନ କରୁଛନ୍ତି 7 ଜଣିଆ କେନ୍ଦ୍ରୀୟ ଦଳ। ଦୁଇଟି ଟିମ୍ରେ ଭାଗ ହୋଇ କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଯାଇଛନ୍ତି ଏହି ଟିମ୍। 3 ଜଣିଆ କେନ୍ଦ୍ରୀୟ ଦଳ ପ୍ରଥମେ ରାଜକନିକା ଭାରିଗଦାରେ ପହଞ୍ଚି ଉଦ୍ୟାନ କୃଷି ବିଭାଗ ଫସଲ ନଷ୍ଟ ସ୍ଥାନ ବୁଲୁଛନ୍ତି। ଏହାପରେ ଖୋଳା ନଳିତା ପାଟିଆ ରାସ୍ତା କ୍ଷୟକ୍ଷତିର ଅନୁଧ୍ୟାନ କରିବ ଏହି ଟିମ୍। ସେଠାରୁ ଡାଙ୍ଗମାଳ ଅରଣ୍ୟ ନିବାସରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେଠାରୁ ତାଳଚୁଆ, ରଙ୍ଗଣୀ, ନଳିତା ପାଟିଆ ଅଞ୍ଚଳକୁ ଯିବେ।
କେନ୍ଦ୍ରୀୟ ପ୍ରତିନିଧି ଦଳରେ କୃଷି ମନ୍ତ୍ରଣାଳୟ ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବ, ଅର୍ଥ ମନ୍ତ୍ରଣାଳୟ ଯୁଗ୍ମ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ପରିମଳ ଓ ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଆସିଛନ୍ତି। ପ୍ରାଥମିକ ଆକଳନ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାରେ ପ୍ରାୟ 70 କୋଟି 1 ଲକ୍ଷ 11 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ପ୍ରଶାସନ ରିପୋର୍ଟ ପ୍ରସ୍ତୁତ କରିଛି। 799ଟି ଘର ଭାଙ୍ଗିଥିବା ବେଳେ 277 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। 402ଟି ପୋଖରୀ, 769 ବିଜୁଳି ଖୁଣ୍ଟ, 293 କିଲୋମିଟର ରାସ୍ତା, 781ଟି ସରକାରୀ କୋଠା ନଷ୍ଟ ହୋଇଥିବା ଦର୍ଶାଯାଇଛି।
ଆଜି ଯେଉଁ କେନ୍ଦ୍ର ସରକାର କେନ୍ଦ୍ରୀୟ ଟିମ୍ ପଠାଇଛନ୍ତି ସାଇକ୍ଲୋନ୍ ଡ୍ୟାମେଜ୍ ଆସେସମେଣ୍ଟ କରିବା ପାଇଁ, ତାଙ୍କ ଆଗରେ ଆମେ ପ୍ରଥମ ଡିମାଣ୍ଡ ହେଉଛି ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି ତାକୁ ଉଚ୍ଚା କରିକି National Cyclone Risk Management Mitigation Programme ଜରିଆରେ ଯେଉଁ NCRMP ଯେଉଁ ପ୍ରୋଜେକ୍ଟ ଅଛି ତାର ଷ୍ଟାଣ୍ଡାର୍ଡ଼ର ସାଇକ୍ଲୋନ୍ ଏମ୍ବାଙ୍କମେଣ୍ଟକୁ ନିର୍ମାଣ କରାଯାଉ। ଦ୍ୱିତୀୟ କଥା ଆମେ ଡିମାଣ୍ଡ ରଖିଛୁ, ଆମକୁ ଅଧିକରୁ ଅଧିକ ସାଇକ୍ଲୋନ୍ ସେଲ୍ଟର ଏଠି ନିର୍ମାଣ କରାଯାଉ ଆମ ଅଞ୍ଚଳରେ। ତୃତୀୟରେ ହେଉଛି ବିଜୁ ଆମକୁ ଅଧିକରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଉ।
ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା କ୍ଷୟକ୍ଷତି ଆକଳନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ବାରିପଦା ସର୍କିଟ ହାଉସ୍ରେ କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ପ୍ରଥମେ ଗୋପବନ୍ଧୁ ନଗର ବ୍ଲକ କୁଆମରା ଅଞ୍ଚଳକୁ ଯାଇଛନ୍ତି। ବାତ୍ୟାରେ କ୍ଷତି ହୋଇଥିବା କୁଆମରା ପୋଲିସ ଆଉଟପୋଷ୍ଟ ଦେଖିବା ପରେ ଖୁଣ୍ଟା ବ୍ଲକର ବିଶିପୁର ଅଞ୍ଚଳରେ ପହଞ୍ଚିବେ। ବାତ୍ୟାରେ ଭାଙ୍ଗିଥିବା ବିଶିପୁର ୟୁପି ସ୍କୁଲ କୋଠା ଦେଖିବେ। ପରେ କେନ୍ଦ୍ରୀୟ ଟିମ୍ ଉଦଳା ବ୍ଲକ ଦୁତିକାଇଦେଇପୁର ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ କରିବେ। ସେଠାରେ ବାରିପଦା ଫେରି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବେ। ମଧ୍ୟାହ୍ନରେ ହେଲିକପ୍ଟର ଯୋଗେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି।
ଟିମ୍ ଆସିକରି ଆଜି ଭିଜିଟ୍ କରୁଛନ୍ତି। ଯାହା ବି ସାଇକ୍ଲୋନ୍ର ଯାହା ବି ଡ୍ୟାମେଜ୍ ହେଇଥିଲା ତାକୁ ଦେଖିକରି ଆସେସମେଣ୍ଟ କରିକି ତାପରେ ରିପୋର୍ଟ ଯାହା ବି ଅଛି ଗଭର୍ଣ୍ଣମେଣ୍ଟକୁ ଦେବେ। ଆମେ ଆଜି ଆସିକରି ଉଦଲା ସବ୍ ଡିଭିଜନରେ ତାଙ୍କ ସହିତ।
ରାଉରକେଲା ସହରରେ ଖୋଲିଛି ଦୋକାନ ବଜାର। ହେଲେ ସହରରେ ଫଳ ବେପାରୀଙ୍କ ଉପରେ କଟକଣାର ପ୍ରଭାବ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଛକରେ ଦେଖିବାକୁ ମିଳିଛି ସାବିତ୍ରୀ ପୂଜାର ସାମଗ୍ରୀ ଏବଂ ଅନେକ ପ୍ରକାରର ଫଳମୂଳ ଦୋକାନ। ହେଲେ ପୂର୍ବ ଭଳି ବେପାର ହେଉନାହିଁ। ସେପଟେ ସବୁ ଫଳର ଦାମ ଉଚ୍ଚା ରହୁଥିବା କହିଛନ୍ତି ଗ୍ରାହକ।
ଆଉ 2 ଦିନ ପରେ ସାବିତ୍ରୀ ପୂଜା, ଅର୍ଥାତ୍ ଓଡ଼ିଆ ପରମ୍ପରାରେ ସ୍ତ୍ରୀମାନେ ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ ପାଇଁ କାମନା କରିଥାନ୍ତି ଏବଂ ଭଗବାନଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଆମେ ରାଉରକେଲା ସହରରେ କିଭଳି ରହିଛି ସାବିତ୍ରୀ ବଜାର ସେ ନେଇ ଆମେ ଆସି ପହଞ୍ଚିଛୁ। ଯେଉଁ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଯେଉଁ ଝାଡ଼ଖଣ୍ଡ ମାର୍କେଟ। ଝାଡ଼ଖଣ୍ଡ ମାର୍କେଟରେ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବେପାରୀମାନେ ବା କହିବା ଫଳ ବେପାରୀମାନେ ଆସିକି ଏଠାରେ ନିଜର ବେପାର କରୁଛନ୍ତି ଏବଂ କହିପାରିବା ଯେଉଁ ଆଉ 2 ଦିନ ପରେ ଯେଉଁ ସାବିତ୍ରୀ ପୂଜା ଅଛି ସେ ନେଇ ଏବଂ ବେପାରୀମାନେ ବିଭିନ୍ନ ଫଳମୂଳ ମଧ୍ୟ ବିକୁଛନ୍ତି, ତା ସହିତ ପୂଜାର ସାମଗ୍ରୀ ମଧ୍ୟ ବିକୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା जो फल व्यापारी ମାନଙ୍କର। भैया, क्या बोलेंगे, 2 दिन के बाद अभी जो पूजा है, फल वूल कैसा रेट है?
अभी तो सर उतना बिक्री नहीं है, माल तो हम लोग भी ला दिए हैं, वैसा तो भीड़ भाड़ है नहीं अभी कोरोना के लिए।
कैसा रेट है फल का, सब कैसा रेट है?
यही बिक रहा 40, 30, 50। आम 40 रुपया किलो बिक रहा, 30 रुपया किलो बिक रहा, यही सब बिक रहा है।
तो अभी आप लोग का व्यापार हो रहा है?
व्यापार उतना तो नहीं है बाबू, आदमी निकले घर से तब तो व्यापार नहीं है, बैठे हुए हैं धूप में हम लोग। क्या कीजिए।
ନିହାତି ଭାବରେ ଦେଖିପାରୁଥିଲେ ବେପାର ମଧ୍ୟ ତାଙ୍କର ହେଉନାହିଁ ଏବଂ କହିପାରିବା ବେପାରରେ କରୋନା ମାଡ଼ ମଧ୍ୟ ପ୍ରଭାବିତ ହୋଇଛି, କରୋନା ମାଡ଼ ମଧ୍ୟ ପଡ଼ିଛି। ଆମର ତ କିଛି ଅଛନ୍ତି ଯେଉଁ କିଣା ବିକା ପାଇଁ ଆସିଛନ୍ତି ମହିଳାମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍ ଦେଖନ୍ତୁ, 2 ଦିନ ପରେ ସାବିତ୍ରୀ ବ୍ରତ, କ'ଣ ସବୁ ଆପଣ ସବୁ ପରିବା ମାର୍କେଟରେ କ'ଣ ସବୁ କିଣାକିଣି କଲେ?
ଫଳ କିଣିଲୁନି, ତରଭୁଜ କିଣିଲୁ, ଲିଚୁ କିଣିଲୁ, ଏମିତି କିଣିକି। ହାଇ ତ ସବୁ ରେଟ୍। ଲିଚୁ ଯେମିତି 200 ଟଙ୍କା କିଲୋ, ଆଉ ପାଇନାପଲ୍ ଯେଉଁ 50 ଟଙ୍କା କିଲୋ, ଗୋଟା 50 ଟଙ୍କା ଦେଉଛନ୍ତି, ଆଉ ଆପେଲ୍ 300 ଟଙ୍କା ଲେଖା କିଲୋ, ଏମିତି ସବୁ ରେଟ୍ ନେଉଛନ୍ତି। ଆଉ ସେମିତି କ'ଣ କରିବୁ ଆଉ।
ସାବିତ୍ରୀ ବ୍ରତରେ କ'ଣ କ'ଣ ସବୁ ପୂଜାର ସବୁ ସାମଗ୍ରୀ ଲାଗିଥାଏ ଆପଣମାନଙ୍କ?
ସାବିତ୍ରୀ ଯେମିତି ଶଙ୍ଖା, ଚୁଡ଼ି, ଆମର ସିନ୍ଦୁର, ଅଳତା, ଏମିତି ସାବିତ୍ରୀର ସବୁ ଗୋଟେ ସେଟ୍ ମିଳିଥାଏ।
ଗୋଟେ ପଟେ କରୋନାର ପ୍ରଭାବ ରହିଥିବା ବେଳେ ଅନ୍ୟପଟରେ ଏଇ ଯେଉଁ ସାବିତ୍ରୀ ପୂଜାର ସମ୍ପୂର୍ଣ୍ଣ ଫିକା କରିଦେଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।